ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ପ୍ରିୟ ସଞ୍ଜୟ କୁମାର। ଆପଣମାନେ ଦେଖୁଛନ୍ତି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସଞ୍ଜୟ ଭ୍ଲଗ୍ସ। ବର୍ତ୍ତମାନ ଖରା ସିଜିନ୍, ସବୁ ଗଛ ବୃକ୍ଷ ଫଳ ଫୁଲରେ ପୁରା ଭର୍ତ୍ତି। ନୂଆ ପତ୍ର କଅଁଳିଛି, ପତ୍ର ଝଡ଼ା ଦେଇକି ଗଛମାନେ ସବୁ ପତ୍ର କଅଁଳିକି ରହିଛନ୍ତି। ଫଳ ଫୁଲ ପୁରା ଏକଦମ ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି। ଆଉ ଆମ୍ବ ଏଥର ବି ବହୁତ ପ୍ରବଳ ଆସିଛି ଆମ୍ବ। ଚାଲ ଦେଖିଯିବା, ଆମ ଗାଁ ବନ୍ଧ ଆଡ଼େ ଟିକେ ବୁଲିଯିବା, ଆମ୍ବ ଗଛ ଟିକେ ଦେଖିବା କ'ଣ ଫଳ ଫୁଲ ଆସିଛି ସବୁ। ଆମ ଯେଉଁ ରାମୁ ଛୋଟ ଶୁଆ, ସେ ଟିକେ ବଡ଼ ହେଇଯାଇଛି ମଧ୍ୟ, ତାକୁ ଟିକେ ଦେଖିବା ସେ କ'ଣ ବର୍ତ୍ତମାନ କରୁଛି। ଆଜିର ଦିନରେ ସେ ତାର ଗାଧା ପାଧା ଖୁଆ ଦେଖେଇବା। ଏ ବର୍ଷ ଆମ୍ବ ଭଲ ଆସିଛି ନାଇଁ? ଝଡ଼ ତୁଫାନ ହେଲେ ଯାଇ ଯାହା କଥା, ଆଉ ନହେଲେ ଭଲ ଆସିଛି। ଆଉ ଏ ବର୍ଷ ଆମ୍ବରା ଭଲ ଆସିଛି, କିନ୍ତୁ ଖାଲି ଝଡ଼ ତୁଫାନ ଯଦି ରହିଲା ରହିବ ନାଇଁ।
ଝଡ଼ି ଝୁଡ଼ା ଗଲା ସବୁ, ଆଉ ଗରିବ ଲୋକ ତ ଜଗିଲେ ଯେ କିରା ପାଇବେ ନା।
ଆମ୍ବ ଆସିଛି କିନ୍ତୁ ଭଲ ଏଇ ବର୍ଷ ନାଇଁ? ଆଉ ଭାଇ ଜଗୁଥିଲେ ଯେ ଆଉ କୁଆଡ଼େ ସେ ଦଣ୍ଡ ଆଡ଼େ ଯାଇଛି ନାଇଁ?
ସେ ଦଣ୍ଡକୁ ତ ଗଲେ ଭାରି, ଆଉ ଯାଇକିନି ଜଗିଛି ଆଉ।
ଆମ୍ବରା ପାଖେ ପାଖେ ଥିଲା, କିନ୍ତୁ ତୋଳି ନେଇଛନ୍ତି ନାଇଁ? ଯେ ଗଣିଆ ଡ୍ୟୁଟିରୁ ଫେରିଲୁନି ଆଉ କିଆ ପାଇଁ?
ଭୁଲ ଦେଖିଲା ଯେ ବସେଇଛି।
ଓହୋ, କେଉଁ ସିଫ୍ଟ ଥିଲା କି?
ଫାଷ୍ଟ ଥିଲା।
ଫାଷ୍ଟ ନାଇଁ? ବର୍ତ୍ତମାନ କୁଆଡ଼େ ଯାଇଥିଲୁ କି?
ବର୍ତ୍ତମାନ କମ୍ପାନୀକି ଯାଇଥିଲି।
ଓହୋ।
କମ୍ପାନୀରୁ ଫେରୁଛି।
ସେ ଗୋଟାକ ଗଛ ଯୋଗୁ ଜଗି ଆହୁରି ଅଛି ପୁଣି।
ଏ ଦି ତିନିଟା ଯେ ଯୋଉ ଗୋଟେ ଗଛରୁ ସବୁ ଯାକ କଲିମି ଗଛଟି ବାଡ଼େଇ ନେଇଗଲେ। ଆଉ ଗୋଟିଏ ଗଛ ଯେ ଏଇ ଯୋଉ କୁରିଆ କରିଥିଲେ ଏଇଟା ଯେ କୁରିଆ ସହ ପୋଡ଼ିଦେଲେ ଯେ ସବୁ ଆମ୍ବ ଗଛ ସହ ସବୁ ଏକ ନଟି ପୋଡ଼ି ପୋଡ଼ା ଗଲା ଆଉ।
ଓହୋ, ସେଇଟା ଯୋଉ ହାଣ୍ଡିଆ ବିକୁଥିଲେ ନା?
ପୋଡ଼ିଗଲା ସବୁ, ଏ ଗଛଟି ବେକାର ଗଲା। ଆଉ ଗୋଟିଏ ଗଛରୁ ତ ପାରି ନେଇଗଲେ ନିକା ମାରିଲେନି କି କିଛି ନି ଆଉ।
ନୂଆ ଦିଆ ହେଇନି ବି ନେଇଯାଉଛନ୍ତି ନାଇଁ?
ନୂଆ ନ ଦେବା ପୂର୍ବରୁ, ଫଗୁଣ ମାସ ତ ନ ହବା ପୂର୍ବରୁ ସବୁ ପାରି ନେଲେ। ଆଉ ଏଇ କାନ୍ଥ ତଳୁ ତଳୁ ସବୁ ନେଇଗଲେ। ସେଥିରୁ ବି ଖାଲି କାନ୍ଦି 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 ହେଇକିନି ଥିଲା ସବୁ। ଏଡ଼େ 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 ଏଡ଼ା ମାନେ ଜଗିଦେଲି, ଏଡ଼େ ଏଡ଼େ ମାନେ ହେଲେ ସବୁ ନେଇଗଲେ। ଆଉ କିରା କରିବି ଆଉ?
ଯାହା ଏଇଟାକୁ ଆମ୍ବ ଅଛି ଜଗିବାକୁ ପଡୁଛି ଆଉ।
ହୁଁ, ଏଇଟା ଯାହା ଅଛି ଜଗୁଛି, ଆଉ କିରା କରିବି ଆଉ? ଯେହେତୁ କଞ୍ଚା ଯୋଉ କଞ୍ଚା ତ ଟୋଟାଲ ଖାଇ ହବନି।
ନା।
ପାଚିଲେ କିଏ ଡାଣ୍ଡୁଆ ବାଟୁଆ ହେଲେ ବି ସେଟା ଗୋଟେ ଖାଇବେ। ଏନକ ବି ଯାହା ଯଦି ଯାହା ଯୋଉ ଦୁଇ ପଇସା ବାହାରିବ ଏରାକ କରିବେ, ଆଉ କିରା କରିବେ?
ହଁ।
ଦେହ ବି ଖରାପ ହେଲା ଯେ ବି ମଝିରେ ଆସିପାରିଲିନି, 17-18 ଦିନ କାଳ ଆଇପାରିଲିନି।
ସଫା ହବ ନାଇଁ ଅର୍ଜୁନ ଭାଇ?
ଏଗୁଡ଼ି ସଫା କରିଦେଲେ ପୁଣି ଗାଧି ସାରିଲେ ଏଠୁ ପୂଜା କରିବି ଯାଇ।
ହଁ। କାଲି ପୂଜା ହେଇଥିଲା। ଆଉ ଡେଲି ସଫା କରୁଛ?
ପୂଜା କରେ ବସନ୍ତ।
ହଁ।
ନହେଲେ ଦୀପୁ ଗଗନ ପୁଅ।
ଆଚ୍ଛା।
ଯୋଉଦିନ ବସେଇବା ପୁଣି ଦଣ୍ଡରେ ଦୀପୁ ଫାଷ୍ଟ ଉଠି ତାପରେ ମତେ କହିଛି ଆଉ ଭାଇ ପୂଜାଟା କରିଦେବ।
ହଁ। ହଁ, ଠିକ।
ଯେମିତି ହେଲେ ଯିଏ ହେଲେ ଆମ ତିନି ଜଣ ଭିତରୁ ଯିଏ ହେଲେ ହେଉଛି ହାତ ଦେବ। ଆଉ ଠାକୁର ପୂଜା ରହିବି ଆଉ ପୂଜା।
ତମେ ଗାଧିବନି କି ପ୍ରତା ଭାଇ?
ନାଇଁ।
ଏଇଖୁଣି ନାଇଁ? କେତେବେଳେ ଗାଧିବ?
ଗାଧି ସାରିଲିନି।
ଗାଧି ସାରିଲଣି ସକାଳୁ ନା?
ପଖାଳ ଖିଆ ହେଇଛି।
ହଉ।
ଭୟ ଲାଗୁଛି? ଭୟ ଲାଗୁଛି।
ପେଡଲ ଅଛି ଡଙ୍ଗାଟରେ ନା? ଏ ଛୁଆକୁ ଟିକେ ନେଇକି ଇଏ ଚଲେଇ ଦେ। ବନ୍ଧଟା ହେଉଛି ଆମ ଗାଁର ସବୁଠୁ ବଡ଼ ବନ୍ଧ।
ବସରେ ଛୁଆ, ଡଙ୍ଗାରେ ବସ। ବସରେ ବସ।
କିଏ କହୁଛ ବସ ନା, ତୁଇ ବନି, ତୁଇ ବନି, ତୁଇ ବନି।
ତୁ ଟିକେ ପେଲି ଦେ ରେ। ମୁଁ ହାତରେ ଠେଲି ଦଉଛି ନହେଲେ ଟିକେ। ଏଟା ଲାଗିଗଲା କୋଉଠି? ହଁ, ଚାଲିଲା।
ଟେକି ଦଉଛେ।
ଭୁଲ ଅଛି କି? ତୁ ବସି ପଡ଼, ନହେଲେ ବାଲାନ୍ସ ହେଇଯାଉ। ହଁ, ହେଲା। ପେଡଲ ମାର, ଚାଲିବ। ଚାଲିଲା ନା? କିରେ, ବୁଲି ସାଇଲ କି? ଚିଲିକାରେ ମାତିଲା ନାଖେ ଲାଗୁଥିବ ନା? ଡଙ୍ଗାଟାରେ ପାଣି ଫୁଲ ଅଛି ନା, ବାହାର କେ ଛୁଆ ବସିଛନ୍ତି ନା। ତା ଷ୍ଟେରିଂ ନାହିଁ, ଏପଟ ଟିକେ ଓହ୍ଲେଇକି ତାକୁ ବୁଲା। ଯା ଶାନ୍ତ, ବୁଲେଇ ଦେ। ହଁ, ଭଲ ଲାଗିଲା କି ରେ?
ପୁଣି ବୁଲେଇବୁ ତାଇ ନ ମଝିଆଡ଼େ। ହଁ, ନଗଉନୁ ଏଇଠି ଲଗେଇଦେ। ସେ ଓହ୍ଲେଇବେ ଛୁଆ। ହଁ।
ଦେଖିଲ, ଏଇ ଚାଟା ସେ କହୁଛନ୍ତି ନାହିଁ କରୁଛନ୍ତି କି ମୁଣ୍ଡ ଖରାପ ଏ ସିଏ ନିଜେ କହୁଛି। ଏଇ ଛୁଆ ଯିବ, ଛୁଆ ଯିବ। ରହନ ଯାଉ ରହନ।
କିରେ, ତୁ ଛୁଆ ଯେ ଖେଳୁଛୁ? ଦେଖି ଭଣଜା ପିଟିଲ।
ଠାକୁର କେତେ ବର୍ଷ ହିସାବ କଲ?
ପିଟା ପିଟା।
ଓହୋ।
ହେଲାନି 23 5 28 ନାଇଁ?
କରିଦିଅ, କରିଦିଅ।
କେତେ ହେଇଥିଲା ଆମର? 23 4 ଗଲା, 6 ରନ ଗୋଟେ ଗଲା, ଜାଣିନ ହେଡେ 5 ରନ ତ 28 ଜିତିଲୁ ନା ଆମେ। ପୁଣି ଆହୁରି ଆଉ ପକେଇ ଚାଲିଛ।
ପକରେ।
କଣ ଚାଲ ଏଇ ତୁ ବାର।
ଏଇ ପାଖକୁ ଆସ। ହଁ, ଆସ। ଆରେ ସାବାସ ସାବାସ। ହୁଁ। ବାସ୍। ପଳେଇଲ? ହଉ ହଉ ହଉ। ଦେଖ, ଆମ ରାମୁ କେଡ଼େ ବଡ଼ ହେଇସାରିଲାଣି। ଛୋଟବେଳେ ତାର ଯେଉଁ ଭିଡ଼ିଓଟି ହେଇଥିଲା, ପକ୍ଷୀ ପକା କିଛି କଅଁଳି ନଥିଲା। ବର୍ତ୍ତମାନ ପକ୍ଷୀ ସେ କଅଁଳିକି ବଡ଼ଟି ହେଇସାରିଲାଣି। ଦେଖି ଦେଖିଲୁ, ରାମୁ, ରାମୁ ବଡ଼ଟି ହେଇସାରିଲାଣି। ଦେଖିଲ, ପକ୍ଷୀ ପୋଖା କଅଁଳିକି ପୁରା। ରାମୁ, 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 କେମିତି ଅନଉଛି? ଆଁ, ସେ ଜାଣିପାରୁନି। ତାକୁ ଟିକେ ତଳକୁ ଓହ୍ଲେଇ ଦେ, ଦେଖି କେମିତି ଦେଖାଯାଉଛି। ୱାଏ ଏ ରାମୁ, ରାମୁ, ହଁ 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 ହଁ, ରାମୁ, ଏଇ ଖାଲି ଡୁଙ୍ଗୁଛି, ଜଳ ଜଳ କିନ୍ତୁ ଦେଖୁଛି ଖାଲି, ଆଉ ଚାହୁଁଛି। ଆଉ ବଡ଼ଟି ହେଇସାରିଲାଣି ରାମୁ। ଏ ଦୁଇ ଜଣ ତା ପିଛା ସବୁବେଳେ, ପାଠ ପଢ଼ା ଛାଡ଼ିକି ଏ ତା ପିଛା ସବୁବେଳେ ଲାଗିଛନ୍ତି।
ବାପା, ମୁଁ ବି ଟିକେ ଧରିବି।
କ'ଣ ଧରିବୁ?
ରାମକୁ।
ରାମକୁ ଦେଲୁ ଝିଅ, ତାକୁ ଟିକେ ଧରେଇ ଦେ। ଏ ତ ଉଚ୍ଛନ୍ନ ହେଇସାରିଲାଣି ଧରିବା ପାଇଁ। ଗେଲ କରିଦେ ତାକୁ ଟିକେ। ଓହୋ ହୋ, ଚାବି ଦେବ କା ନାକ ଦି। ଏଇ ଏଇ, ହଁ ନା, ହଁ, ହେଲା ହେଲା। ଏ ଓହୋ, ଏ ତାକୁ କାମୁଡ଼ି ଦଉଛି କି? ହୁଁ ହୁଁ, ଦେଖ ଦେଖ, ତାକୁ କାମୁଡ଼ି ଦଉଛି। ଏ କଥା ତା ସାଙ୍ଗେ ଟିକେ।
ରାମୁ।
ନେ, ତୁ ଦେ ତାକୁ, ନେଇଯା, ରଖିଦେ।
ଆଚ୍ଛା।
ସେ ଶୋଇବ ଟିକେ, ଆଉ କ'ଣ ବୋଧେ।
ଆଚ୍ଛା, ମୁଁ ତାକୁ ନେଇଯିବି ଦେ।
ତୁ ନେଇ ଜାଣିବୁନି, ନେଇପାରିବୁନି। ଦେ ଦିଦିକି ଦେ, ସେ ନେଇଯିବ ତାକୁ ତ। ଯା ଶୋଇପଡ଼ିବୁ ଯା। ହଁ ରାମୁ, ଯା ଶୋଇପଡ଼ିବୁ ଯା। ଓହୋ, ହେଲା ହେଲା, ଯା। କାମୁଡ଼ି ଦେବ ରେ।
ଛୋଟ ଛୁଆଟା କ'ଣ କାମୁଡ଼ିବ?
ରାମୁ ବର୍ତ୍ତମାନ ଗାଧଉଛି, ହଳଦୀ ପାଣିରେ ତାକୁ ଗଧା ଯାଉଛି।
ଦେ ଦେ, ମୋ ଗୋଟା ଦେ।
2-3 ଦିନ କେଥର ଗଧା ଯାଉଛି ନା।
ଚଢ଼ିଗଲା। ରହ ରହ, ଆସିବୁ ପଛରେ, ରହ, ଗାଧେ ଗାଧେ ସାରେ, ଗାଧେ ସାରେ, ରହ, ତାକୁ କିଛି କର, ରହ। ସେ ଡରୁ, ଡରିକି ତ ପଳେଇ ଯାଉଛି। ରହ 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 ରହ। ଓ ଓ ଓ ଓ ଓ ଓ, ରହ। ଖାଲି କୋଳକୁ ଆସୁଛି ଭାରି, ଖାଲି କୁଆଡ଼େ ଯିବି ଭାରି ତ, ଯିବି ଭାରି, ଯିବି ଭାରି, ଡରିକି। ରହ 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 ରହ, ସେ ଡରି ସାରିଲାଣି ଆଗ।
ସେ ପାଣି କି ଥଣ୍ଡା ଲାଗୁଛି ତାକୁ?
ନା ନା,
ଉଷୁମ ପାଣିଟା।
ଉଷୁମ ପାଣି।
ହେଲା, ଛାଡ଼େ, ରହ।
ଧରିଥାଅ ତାକୁ, ଧରିଥାଅ, ଧରିଥାଅ।
ରହ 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 ରହ। ଉଠ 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 ଉଠ। ସେ ଝାଡ଼ା ବସି ପଇଲା ଡରିକି। ରହ, ଏଇଟା ଥାଉ, ରହ, ଦେଲ।
ଝାଡ଼ା ହଉଛି।
ପୋଛି ଦେ, ହଁ।
ହଁ।
ସେ ଗାଧି ପଡ଼ିଲା ତ ଶୋଇବା ଲାଗି ଇଚ୍ଛା ଲାଗୁଛି ତାକୁ। ଏ ବାପା, ଏଟା ଖୋଇଦେ, ପକ୍ଷୀ ପୋଖରୀ ଶୁଖେଇ ଦେ ଟିକେ।
ହୁଁ, ତା ଭିତର ପକ୍ଷୀଟା ବର୍ତ୍ତମାନ ହେଇଯାଇଛି ଯେ। ଆରେ।
ଯା, ଖାଇଦେବ ଯା।
ଆରେ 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 ଆରେ, ଆବାରି ଆବାରି।
ହ୍ୟାଲୋ ହ୍ୟାଲୋ, ଇଏ ବୋପା ମା।
ଏ ରାମୁ।
ନିଜେ ଖାଇ ନଉଛି ନା?
ତାର ଭାତ ଡାଲି ଭାରି ପ୍ରିୟ। ହୁଁ।
ସେ ବେଡ଼ରେ ଶୋଇବ ନାଇଁ?
ଆଉ।
ଆଚ୍ଛା, ଶୋଇପଡ଼ ରେ ରାମୁ, ଶୋଇପଡ଼, ବେଡ଼ରେ ଶୋଇପଡ଼।
ହୁଁ।
ଶୋଇବ ସେ, ଶୋଇବ, ମାଣ୍ଡରେ ମୁଣ୍ଡ ଦେଇକି ଶୋଇବ। ହଁ, ଶୋ ଶୋ।
ସେ ସାଙ୍ଗେ ସାଙ୍ଗେ ଶୋଇପଡ଼ିବ।
ଶୋଇପଡ଼। ଶୋଇଲାଣି ତ, ଆଉ କ'ଣ?
ଶୋଇପଡ଼ିବ।
ଦିଦି କାଇଁ ଫେରେ? ହଁ, ଦିଦି ଯିବନି ସ୍କୁଲ କି? ଗଲାଣି କି ଆଗରେ ସିଏ? ତମେ ଯିବ? ହଁ, ଚାଲ ଯାଅ।
ଆମେ ତୋ ନାଁ କହେନି କିଛି କହିଲା ପୋକକୁ ସତୋଳି।